ନନ୍ଦନ ହେ।
Hello, hi, welcome to my YouTube channel The ଗାଁ ଟ୍ରାଭେଲର। ଆଜି ହେଉଛି ମହାଶିବରାତ୍ରି, ଶିବଙ୍କର ଅତି ପ୍ରିୟ ରାତ୍ରି। ଭଗବାନ ଶିବଙ୍କର ପୂଜା ଆରାଧନା ଅତି ନିଷ୍ଠାର ସହିତ ପାଳନ କରାଯାଏ ଏବଂ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ଭକ୍ତମାନେ ମହାଶିବରାତ୍ରି ଜାଗର ବ୍ରତ ମଧ୍ୟ ପାଳନ କରିଥାନ୍ତି। ପୌରାଣିକ ତିଥି ଅନୁସାରେ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଭକ୍ତମାନେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ନାନା ପ୍ରକାରର ଉପବାସ ରହି ପୂଜା ବା ଦୀପ ଜାଳି ମହାଦୀପକୁ ଅପେକ୍ଷା କରି ରହିଥାନ୍ତି। ଆସନ୍ତୁ, ଆଜି ପଞ୍ଚୁପଲ୍ଲୀ ମନ୍ଦିରରେ ଭକ୍ତମାନଙ୍କଠୁ ଆରମ୍ଭ କରି ମହାଦୀପ ଉଠିବା ପର୍ଯ୍ୟନ୍ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, କାହିଁକିନା ଇଏ ମହାଦେବଙ୍କ ଭିଡ଼ିଓ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍ ଯାହା ହେଲେ ବି ଦବାଇବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ଆଜି ଶଚୀନନ୍ଦନ ହେ ପାଦେ ବନ୍ଦନା କରି ପଡ଼ିଅଛି ଭବ ସାଗରେ
ବର୍ତ୍ତମାନ ଆମେ ଆସି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ପଞ୍ଚୁପଲ୍ଲୀ ଗ୍ରାମେଶ୍ବର ମନ୍ଦିର ଆଗରେ ପହଞ୍ଚିଗଲୁ। ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ଦେଖନ୍ତୁ ଭକ୍ତଙ୍କର କେତେ ଜୋର ଭିଡ଼ ଆଉ ମନ୍ଦିର କେତେ ବଢ଼ିଆ ବଢ଼ିଆ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଲାଗୁଛି କି ଅଲଗା ପ୍ରକାର ଫିଲ୍, ଆପଣମାନେ ନିଜେ ଦେଖିପାରୁଥିବେ। ଅଲରେଡ଼ି ଭକ୍ତଙ୍କର ଭିଡ଼ ଆରମ୍ଭ ହେଇଗଲାଣି। ମହାଦୀପ ଉଠିଲା ବେଳକୁ ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଏ ଜାଗାରେ ବି ଏତେ ଜୋର ଭିଡ଼ ହେଇଯିବ, ସୋରିଷ ପକାଇବାକୁ ଜାଗା ବି ମିଳିବନି, ବହୁତ ଭିଡ଼ ହେଇଯିବ। ଏବେ ଧୀରେ ଧୀରେ ଭିଡ଼ ଷ୍ଟାର୍ଟ ହେଉଛି, କାହିଁକିନା ଆମର ପଞ୍ଚୁପଲ୍ଲୀ ଗ୍ରାମେଶ୍ବର ମନ୍ଦିର ବହୁତ ଫେମସ୍ ମହାଶିବରାତ୍ରି ପାଇଁ। ବହୁତ ଆଡ଼ୁ ଲୋକ ଆସନ୍ତି, ଭକ୍ତମାନେ ବହୁତ ଆଡ଼ୁ ବି ଆସନ୍ତି। ମହାଦୀପ ଉଠିବା ପର୍ଯ୍ୟନ୍ତ ସବୁ ଭକ୍ତମାନେ ସେମିତି ଦେଖିବା ପାଇଁ ବସିଥାନ୍ତି ବା ଛିଡ଼ା ହେଇଥାନ୍ତି। ଆଉ ଭିତରେ ମନ୍ଦିର ବେଢ଼ାରେ ଦୀପ ଜଳା ଚାଲିଛି। ଆମେ ହୁଏତ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ହାଏ ଭାଇ, ଭାଇ ନମସ୍କାର। ଦେଖନ୍ତୁ ମନ୍ଦିର ଭିତରେ କେତେ ଶୃଙ୍ଖଳାର ସହିତ ଆମର ଭକ୍ତମାନେ ବସି ଦୀପ ଜଳାଉଛନ୍ତି। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍, ପୁରା ମନ୍ଦିର ଚାରିକଡ଼ ପୁରା ଲାଇନ୍ ଲାଗିଛି। ଲାଇନ୍ ହିସାବରେ ହିଁ ସମସ୍ତେ ଯାଉଛନ୍ତି। ଆଉ ଆମ ଏରସମାର ପୋଲିସ ଡିପାର୍ଟମେଣ୍ଟ ବହୁତ ସାହାଯ୍ୟ କରୁଛନ୍ତି, ସେ ଜାଗାରେ ବିଶୃଙ୍ଖଳାରୁ ରକ୍ଷା କରୁଛନ୍ତି। କୌଣସି ବିଶୃଙ୍ଖଳା ନ ହଉ, ସବୁ ଲାଇନ୍ ବାଇ ଲାଇନ୍ ଯାଉଛନ୍ତି ଆଉ ଦର୍ଶନ କରୁଛନ୍ତି ଭଗବାନଙ୍କୁ।
ଆଉ ଦେଖନ୍ତୁ, ଆମର ଏଠି ମା, ମାଉସୀ, ଭଉଣୀମାନେ କେମିତି ବସିକି ଦୀପ ଜାଳୁଛନ୍ତି କେତେ ଶୃଙ୍ଖଳାର ସହିତ, ଆପଣମାନେ ଦେଖିପାରୁଥିବେ। ଆଉ ଆମର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ବି ବହୁତ ସମସ୍ତେ ମିଶିକି ସହଯୋଗ କରୁଛନ୍ତି। ଭକ୍ତମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ, କାହାକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ, ସେଥିପାଇଁ ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ମନ୍ଦିର ବେଢ଼ା ଭିତରେ କେତେ ଭକ୍ତମାନେ ବସିଛନ୍ତି ଆଉ କେତେ ଭିଡ଼। ଆହୁରି ମହାଦୀପ ଯେତେବେଳେ ଉଠିବ, ସେତେବେଳେ ଆହୁରି ଭିଡ଼ ଭିତରେ ହେଇଯିବ। ଆପଣମାନେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ମହାଦୀପ ଉଠିବା ପର୍ଯ୍ୟନ୍ତ। ଦେଖିପାରୁଥିବେ କେମିତି ଲାଇନ୍ ବାଇ ଲାଇନ୍ ସମସ୍ତେ ଯାଉଛନ୍ତି, କୌଣସି ବିଶୃଙ୍ଖଳା ହେବାର ପ୍ରଶ୍ନ ହିଁ ଉଠୁନି। ଏ ଜାଗାରେ ଭୋଗ ଭଣ୍ଡାର ଅଛି, ଯେଉଁମାନେ ଯାଇକି ଭୋଗ ନେବାକୁ ଚାହିଁବେ, ମନ୍ଦିର କମିଟି ତରଫରୁ ପୂଜା ଭୋଗ ଭଣ୍ଡାର। ଦେଖନ୍ତୁ କେତେ ଦୀପ ଜଳା ଚାଲିଛି, କେତେ ଭକ୍ତମାନେ ବସିଛନ୍ତି, କେତେ ଖୁସି ଲାଗୁଛି ଦେଖନ୍ତୁ। ଏଇପଟେ ଲାଇନ୍ ବାଇ ଲାଇନ୍ ସମସ୍ତେ ଯାଉଛନ୍ତି। ଦେଖନ୍ତୁ କେତେ ଲାଇନ୍ରେ ସମସ୍ତେ ଛିଡ଼ା ହେଇଛନ୍ତି, ବିଶୃଙ୍ଖଳା ନାହିଁ। ଲେଡ଼ିଜ୍ ଗୋଟେ ପଟେ ଆଉ ଜେଣ୍ଟସ୍ ଗୋଟେ ପଟେ ବି ମିଶିକି ବି ଛିଡ଼ା ହେଇଛନ୍ତି, ଗୋଟେ ଗୋଟେ ଲାଇନ୍ରେ ମିଶିକିରି ବି ଅଛନ୍ତି। ଦେଖନ୍ତୁ, ଏଠି ଆମର ସାଇଡ଼ରେ ଯେଉଁ ମନ୍ଦିର ଅଛି, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ଅଛନ୍ତି। ସାଇଡ଼୍ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଦର୍ଶନ କଲା ପରେ ଆପଣ ଶିବ ମନ୍ଦିରକୁ ଯିବେ। ଦେଖିପାରୁଥିବେ ଏ ଜାଗାରେ କେତେ ଜୋର, ବହୁତ ଜୋର ଭିଡ଼ ହେଇଛି। ମନ୍ଦିର ଭିତର ଦୃଶ୍ୟ ଦେଖନ୍ତୁ। ଶିବ ମନ୍ଦିର, ଆମର ପୁରୋହିତମାନେ ଭିତରେ ଅଛନ୍ତି। କୌଣସି ବିଶୃଙ୍ଖଳା ନ ହେବା ପାଇଁ ସେମାନେ ବହୁତ ଜଗି ରଖି ଜଣ ଜଣକୁ ପୂଜା କରି ଛାଡ଼ୁଛନ୍ତି। ସମସ୍ତେ ଖୁସି ଅଛନ୍ତି। ଇଏ ଭାଇମାନେ ସବୁ ଆମର ହେଲେ ଭଲେଣ୍ଟିୟର ଭାଇମାନେ, ଆଉ ବହୁତ ଶୃଙ୍ଖଳାର ସହିତ ବହୁତ ବଢ଼ିଆ ବାଗରେ ଜଗା ରଖା କରିଛନ୍ତି। ଭାଇ ନମସ୍କାର। ଲାଇନ୍ ବାଇ ଲାଇନ୍ କେମିତି ବିଶୃଙ୍ଖଳା ନ ହଉ, ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ବହୁତ ଭଲ ଡ୍ୟୁଟି ନେଇଛନ୍ତି ଭାଇ। ଏ ଭାଇମାନେ ଆମର ସବୁ ବସିଛନ୍ତି। ମନ୍ଦିର ବେଢ଼ା ଭିତରେ ଏତେ ଭିଡ଼, ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼। କିନ୍ତୁ ମନ୍ଦିର ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଲାଇନ୍ ଦେଇକି ଯିବାକୁ ପଡ଼ିବ।
ଭିକ୍ଷା ତେଜ କାମ ସବୁ କାଢ଼ି ନେଇ ଦିଅ ମତେ।
କେତେ ଲମ୍ବା ଲାଇନ୍ ଆପଣମାନେ ଦେଖନ୍ତୁ, ବହୁତ ଲମ୍ବା ଲାଇନ୍।
ଭାବୁଛ
ବହୁତ ଲୋକ ବସି ଦୀପ ବି ଜାଳୁଛନ୍ତି।
ପରାଣ ବନ୍ଧୁ ହେ ନୁହଁ ଅନ୍ୟର ଆହେ।
ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର।
ବାଟ ଛାଡ଼ି ଦୀପଦାନ କରନ୍ତୁ, ନହେଲେ ଦିଗକୁ ପ୍ରସ୍ଥାନ କରିଦେବେ। ବସିଗଲେ ଆମର ସ୍ଥାନ ପୋଲିସ ଭାଇମାନେ ରଖିଥିଲେ, ଭଲେଣ୍ଟିୟର୍ସ ମାନେ ବସିଗଲେ, ସେମାନେ ଦୟାକରି ଉଠନ୍ତୁ, ନହେଲେ ବାଧ୍ୟ ହବୁ।
ଦେଖନ୍ତୁ, ଏବେ ଭଗବାନ ଶିବ ଏବେ ମନ୍ଦିର ପରିକ୍ରମା କରିବେ। ବର୍ତ୍ତମାନ ତାଙ୍କ ବିମାନ ଆସି ରଖା ହେଇଯାଇଛି। ଦେଖନ୍ତୁ, ବିମାନର ଦୁଇ କଡ଼ରେ ଦୁଇଟି ବାଉଁଶ ରହିବ ଆଉ ଦୁଇ ଦୁଇ ଚାରି ଜଣ, ଏପଟେ ଚାରି ଜଣ, 8 ଜଣ ବିମାନକୁ ଉଠେଇକି ନେବେ। ମନ୍ଦିରର ପରିକ୍ରମା 5 ଥର ମନ୍ଦିର ଚାରିପଟେ ବୁଲା ହେବ। ଆପଣ ଏଇଟା ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ, ସବୁ ସଜା ହେଉଛି। ବିମାନଟି କେତେ ବହୁତ ବଢ଼ିଆ ଭାବରେ ସଜେଇ ଦେବେ। କିଛି ସମୟ ପରେ ଆପଣ ଦେଖିବେ। ଏବେ ମନ୍ଦିର ପରିକ୍ରମା ହେବ ବୋଲି ସବୁଆଡ଼େ ଦେଖନ୍ତୁ, ସାଇଡ଼ରେ ଭକ୍ତ ବହୁତ ଅଛନ୍ତି ମନ୍ଦିର ବେଢ଼ାରେ। ସେଥିପାଇଁ ଅଲରେଡ଼ି ଗୋଟେ ବଡ଼ ରସି ବନ୍ଧା ହେଇଯାଇଛି, ଯେମିତି ମନ୍ଦିର ପାଖକୁ କେହି ଆସି ନ ପାରିବେ। କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେଇଯିବ। ଅପେକ୍ଷା କରନ୍ତୁ, ଆପଣମାନେ ଦେଖିବେ।
ଅଭିମାନ ତେଜ କାମ ସବୁ କାଢ଼ି ଦିଅ ମତେ ତାନ। ସବୁ କାଢ଼ି ନାଥ ଭାବୁଛ କି ପର ପରାଣ ବନ୍ଧୁ ହେ ନୁହଁ ଅନ୍ୟର ଆହେ।
V 27 ବୋଧେ, V27 ବୋଧେ ନା କଣ?
ଆଜି ଶଚୀନନ୍ଦନ ହେ ପାଦେ ବନ୍ଦନା କରି ପଡ଼ିଅଛି ଭବ ସାଗରେ। ଶଚୀନନ୍ଦନ ଘୋର ଅନ୍ଧକାର।
ଚମ୍ପା ଫୁଲ ଧରି ଷଷ୍ଠୀ ଦେବୀ ଚରଣେ ସେବା
ଚରଣେ କରିବେ।
ଫୁଲ ଧରି ଷଷ୍ଠୀ ଦେବୀ ଦାସୀ ଚରଣେ।
ଫୁଲ ଧରି ଷଷ୍ଠୀ ଦେବୀ ଚରଣେ ସେବା
ପୂର୍ବ।
Hello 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 hello.
ମତେ
ସବୁ ଆପଣାର କରି।
ହିସାବେ ସବୁ
ମତେ ଚାହ ଅଭିମାନ ହିଂସା ତେଜ କାମ ସବୁ କାଢ଼ି ନେଇ ଦିଅ ମତେ ତାନ। ଗର୍ବ
ସବୁ କାଢ଼ି
ହେ ନାଥ, ଭାବୁଛ କି ପର ପରାଣ ବନ୍ଧୁ ହେ ନୁହଁ ଅନ୍ୟର। ଆହେ
ନାଥ, ଭାବିଲ କି ପର।
ମତେ ଆପଣାର କରିନିଅ, ମତେ ଆପଣାର।
ଶିବ କୈଳାସପତି ବାବା ଭୋଳା ବାବା ଭୋଳା ହେ।
କାଳିଆଇ।
ଅପେକ୍ଷାର ଅନ୍ତ ଘଟିବ। ଆଉ କିଛି ସମୟ ପରେ ମହାଦୀପ ଉପରକୁ ଉଠିବ। ଆପଣମାନେ ବହୁତ ଟାଇମ୍ ହେଲା ଅପେକ୍ଷାରେ ଅଛନ୍ତି ମହାଦୀପ ଉପରକୁ ଉଠିବା ଦେଖିବା ପାଇଁ। ଆଉ କିଛି ସମୟ ପରେ ମହାଦୀପ ଉଠିଯିବ। ଏବେ ହାରାହାରି 2:40 ପାଖାପାଖି ହେବ, ମହାଦୀପ ଉଠିବ।
ଗ୍ରାମେଶ୍ୱରଙ୍କର ମହିମା।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्तिः, ॐ शान्तिः, हरि ओम शान्तिः। कायेन वाचा मनसेन्द्रियैर्वा यद्यात्मना वा प्रकृतिस्वभावात् करोमि यद्यत् परस्मै श्रीनारायणाय समर्पयामि। हरि ओम तत्, हरि ओम तत्, हरि ओम तत्।
ହଁ, ଲାଇଟ୍ ଲଗେଇ ଦିଅ।
ପଳେଇଲେ ସବୁ ନା?
ଭାଇ, ତମ ଚ୍ୟାନେଲ୍ ନାଁଟା ଟିକେ କହୁନ, ନହେଲେ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ଛାଡ଼, ଆମେ ଟିକେ ଦେଖନ୍ତୁ।
ବନାଇଛି ଶଳା ଆଡ଼ୁ। ମୁଁ ବନେଇଲା ବେଳକୁ ସାଡ଼ୁ ଗୋଟେ କି ଲେଜର ଲାଇଟ୍ ପକଉଛି ପୁରା, ମାନେ ମୋ କ୍ୟାମେରାକୁ ପକଉଛି। ହଁ, ଏ ପୁରା ଇଏ ଲାଇଟ୍ ଗୋଟେ କିଏ ପକେଇଲା ବା।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆପଣମାନେ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଏ ଜାଗାର ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିତ ପକାଇଦେବି। ଏ ଜାଗା ଗ୍ରାମେଶ୍ବର ମନ୍ଦିର, ପଞ୍ଚୁପଲ୍ଲୀ, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ, ପଞ୍ଚୁପଲ୍ଲୀ ଗ୍ରାମେଶ୍ବର ମନ୍ଦିର ସମସ୍ତେ ଜାଣନ୍ତି। ଜଗତସିଂହପୁର ଜିଲ୍ଲାକୁ ଆସି କାହାକୁ ବି ଠିକ୍ ସେ କହିବେ। ତ ମୋର ଯଦି କୌଣସି ଭୁଲ ରହିଯାଇଥାଏ, ତେବେ ମୋତେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ଆଉ ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ହର ହର ମହାଦେବ।